ଦ୍ୱିତୀୟ ମାହାତ୍ମ୍ୟ। ମାର୍କଣ୍ଡେୟ ଉବାଚ। ଶୁଣ ରାଜନ ଧର୍ମସୁତ, ଅପୂର୍ବ ଗଙ୍ଗାର ଚରିତ। ଅଯୋଧ୍ୟାପୁରେ ସେ କୁମର, ବିଦ୍ୟା ପଠନେ ବଳୀୟାର। ଆଖଡ଼ା ଶାଳେ ସାଧ୍ୟ କରି, ଧନୁ ଖଡ଼ଗ ଶସ୍ତ୍ର ଧରି। ଅଯୋଧ୍ୟାପୁରେ ହେଲା ରାଜା, ସୁଖେ ପାଳଇ ଜନ ପ୍ରଜା। ଉତ୍ତମ ଶ୍ରେଷ୍ଠ କନ୍ୟା ବରି, ବିଭା ହୋଇଲା ବେନି ନାରୀ। ଉତ୍ତମ କନ୍ୟା ମନୋହାରୀ, ବୁଝିଲ ମଦନା ସୁନ୍ଦରୀ। ମଦନା ନାମେ ଜ୍ୟେଷ୍ଠା ରାଣୀ, ତା ଗର୍ଭେ ପୁତ୍ରେକ ଜନମି। ପ୍ରଚଣ୍ଡ ଦୁଷ୍ଟ ସେ ନନ୍ଦନ, ଅଶ୍ୱଜା ବୋଲି ଦେଲେ ନାମ। ଏମନ୍ତ ଗଲା କେତେ ଦିନ, ଶୁଣ ହୋ ଧର୍ମର ନନ୍ଦନ। ଜାଣଇ ପୂର୍ବଜନ୍ମ କଥା, ଅନ୍ତରେ ଜାଣ ବଡ଼ ଚିନ୍ତା। ବିପ୍ର ମୁଁ ଶ୍ୟାମ ଘରେ ମଲି, ସେ ଶାପେ ଶୃଗାଳ ହୋଇଲି। କନ୍ୟାଏ ଦାନ ଦେଲି ପୂର୍ବେ, ସେ ଧର୍ମେ ରାଜା ହେଲି ଏବେ। ଏବେ ମୁଁ ଏମନ୍ତ କରିବି, ମହାଦେବଙ୍କ ଠାକୁ ଯିବି। 60 ସହସ୍ର କନ୍ୟା ମୁହିଁ, ମାଗିବି ଦେବେ ଉମା ସାଇଁ। କନ୍ୟାକୁ ଅଳଙ୍କୃତ କରି ଦାନ କରିବି ବରବରି। ଏ ଧର୍ମେ ନେବି ସ୍ୱର୍ଗପୁର, ଏହି ବିଚାର ବଡ଼ ମୋର। ଏମନ୍ତ ମନରେ ବିଚାରି ମଳିନ ରାଣୀ ହଂସପୁରୀ। ଶୁଣ ସକଳ ରାଣୀଗଣ, ରାଜ୍ୟ ସମ୍ଭାଳ କିଛି ଦିନ। ମୁଁ ଏବେ ଶିବ ସେବା କରି, ମାଗିବି 60 ସହସ୍ର ବାଳି। ଉତ୍ତମ ବରେ ଦାନ ଦେବି, ଉତ୍ତମ ବରେ ଦାନ ଦେଇ ଇନ୍ଦ୍ର ହୋଇବି ସ୍ୱର୍ଗେ ମୁହିଁ। ରାଣୀଙ୍କି ବୁଝାଇ ନରେଶ, ମିଳିଲା ଗିରି କପିଳାସ। ରାଣୀ ଯେ ବସି ଯେ କାଶୀ ନଦୀ କୂଳେ, ତପ ସମାଧି ଯୋଗ ବଳେ। ନିଦ୍ରା ମୈଥୁନ ଦୂର କରି, ଜଳ ପବନ ପତ୍ର ଚୋରି। ଶୀତ ବରଷା ହିମ ଗ୍ରୀଷ୍ମ, ତପ ଆରାଧି ମହାଶ୍ରମ। ଚକ୍ଷୁ ଚଞ୍ଚଳେ କାହିଁ ଧ୍ୟାନ, ମନ ଚଞ୍ଚଳେ କାହିଁ ଜ୍ଞାନ। ଇନ୍ଦ୍ରି ବିଚଳେ କାହିଁ ଜାତ, ଜିହ୍ୱା ବିଚଳେ କାହିଁ ସତ। ନିଷ୍ଠୁର ତପ ମହାଘୋର, ସ୍ୱର୍ଗେ କମ୍ପିଲା ପୁରନ୍ଦର। ଦେଖି ଚକିତ ଇନ୍ଦ୍ର ରାଜା, ଗୁରୁ ଚରଣେ କଲା ପୂଜା। ଶୁଣ ହେ ଦେବ ବୃହସ୍ପତି, କମ୍ପଇ ପୁର ବାରସ୍ପତି। ଇନ୍ଦ୍ରର ତେଜିଣ ବିନତି, ଇନ୍ଦ୍ରର ଦେଖିଣ ବିନତି, କହନ୍ତି ଦେବ ବୃହସ୍ପତି। ସଗର ସୂର୍ଯ୍ୟବଂଶ ରାଜା, ଶିବ ଚରଣେ କଲା ପୂଜା। 60 ସହସ୍ର ନନ୍ଦିନୀ, ସନ୍ତୋଷେ ଦେବ ଶୂଳପାଣି। ସେ କନ୍ୟା ପ୍ରଦାନ କରିବ, ସେ ଧର୍ମେ ଇନ୍ଦ୍ରପଦ ନେବ। ଏବେ ତୁ ନ କର ଭାଳେଣି, ଅଣାଅ ବ୍ରହ୍ମାର ନନ୍ଦିନୀ। ଏକ୍ଷଣି ସରସ୍ୱତୀ ଯାଉ, ସଗର ରାଜା କଣ୍ଠେ ରହୁ। ପ୍ରସନ୍ନ ହେଲେ ବିଶ୍ୱନାଥ, ମାଗିବ 60 ସହସ୍ର ସୁତ। ଶୁଣି ଆନନ୍ଦ ସୁରପତି, ଡକାଇ ଆଣି ସରସ୍ୱତୀ। ଇନ୍ଦ୍ର କହନ୍ତି ମୃଦୁବାଣୀ, ଶୁଣ ତୁ ବ୍ରହ୍ମାର ଦୁଲ୍ଲଣୀ। ଇନ୍ଦ୍ର ପଦକୁ ନେବା ପାଇଁ ସଗର ତପସ୍ୟା କରଇ। ସଗର ରାଜା କଣ୍ଠେ ଯାଇ, ବସ ତୁ ମାୟା ରୂପ ହୋଇ। ମଞ୍ଚେ ଚଳିଲେ ସରସ୍ୱତୀ, ଶୁଣିଣ ଇନ୍ଦ୍ରଙ୍କ ବିନତି। ତକ୍ଷଣେ ରାଜା ପାଶେ ଯାଇ, ବସିଲେ ମାୟା ରୂପ ହୋଇ। ଶୁଣ ହେ ଧର୍ମଙ୍କର ଶିଷ୍ୟ, କମ୍ପିଲା ପୁର କପିଳାସ। ଜାଣିଲେ ସଦାଶିବ ବାସି କାଶୀ, କେବା ତପସ୍ୟା କଲେ ଆସି। ଅମ୍ବିକା ବୃଷରେ ବସାଇ, ଚଳିଲେ ଡମ୍ବରୁ ବଜାଇ। ପଞ୍ଚମୁଖରେ ପଞ୍ଚନାମ, ସିଙ୍ଗା ଡାକଇ ରାମ ରାମ। ଦେଖିଣ ଉଠିଲା ସଗର, ଶିବ ଚରଣେ ଦେଲା ଶିର। ନମସ୍ତେ ପ୍ରଭୁ ତ୍ରିଲୋଚନ, ଅନାଦି ଜ୍ୟୋତି ନିରଞ୍ଜନ। ତୁ ଦେବ ଭୋଳା ମହେଶ୍ୱର, ଅଭୟ ବ୍ରହ୍ମରୂପ ତୋର। ଅନ୍ଧକୁ ବିନାଶନ କରି, ରଖିଲୁ ତିନି ପୁର ଶିରୀ।
ସବୁ ତ ବାହାନା ଦଉଥିଲ।
ପିନାକ ଧନୁ କରେ ଧରି, ତ୍ରିପୁରାସୁର ବଧ କରି। ନମସ୍ତେ ପ୍ରଭୁ ବିଶ୍ୱନାଥ, ତୋ ବରେ ବଞ୍ଚଇ ଜଗତ। ରାଜାର ସ୍ତୁତି ବାକ୍ୟ ଶୁଣି, ସନ୍ତୋଷ ଚିତ୍ତେ ଶୂଳପାଣି। କହ ତୁ କାହାର ନନ୍ଦନ, କାହାକୁ କରୁ ଅବା ଧ୍ୟାନ? କେ ବଣ ଦେଶର ତୁ ରାଜା, କାର ଚରଣେ କରୁ ପୂଜା? ସଗର ଉବାଚ। ସଗର ରାଜା ମୋର ନାମ, ଘର ଅଯୋଧ୍ୟା ନାମେ ଗ୍ରାମ। ସୂର୍ଯ୍ୟବଂଶରେ ମୁହିଁ ରାଜା, ଶିବ ଚରଣେ କରେ ପୂଜା। ଈଶ୍ୱର ଉବାଚ। ଯେବେ ତୁ କରୁ ମୋତେ ସେବା, ବର ତୁ ମାଗ ଏବେ ଦେବା। ଶୁଣି ସାନନ୍ଦ ନୃପବର, ଶିରେ ଯୋଡ଼ିଲା ବେନି କର। ସଗର ଉବାଚ।
ଏତେ ବଢ଼ିଆ ବଢ଼ିଆ ଗୀତ।
ଭୋ ଦେବ ପ୍ରଭୁ ବିଶ୍ୱନାଥ, ଦିଅ ତୁ 60 ସହସ୍ର ସୁତ। ଈଶ୍ୱର ଉବାଚ। ଯାହା ଯାହା ମାଗିଲୁ ତୋ ସଚିତ୍ତେ, ତାହା ପ୍ରାପତ ହେଉ ତୋତେ। ତୁମ୍ଭି ଫଳରେ ଜଳ ଖାଉ, ରାଣୀଙ୍କ ଗର୍ଭୁ ପୁତ୍ର ହେଉ। ଶିବ ହୋଇଲେ ଅନ୍ତର୍ଧ୍ୟାନ, ସେ ରାଜା ବିଚାରଇ ମନ। 60 ସହସ୍ର କନ୍ୟା ପାଇ ଶିବଙ୍କୁ ସେବା କଲି ମୁହିଁ। କେ ମୋତେ କଲା ଭ୍ରମ ଚିତ୍ତ, ମାଗିଲି 60 ସହସ୍ର ପୁତ୍ର।
କଣ ହେଲା, ସବସ୍କ୍ରାଇବ ନାଇଁ କଲେ ଏତେ ବଢ଼ିଆ ବଢ଼ିଆ।
ମାଗିଲି 60 ସହସ୍ର ପୁତ୍ର। କଣ୍ଠରେ ସରସ୍ୱତୀ ଥିଲେ, ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଏତେ ବିଚାରି ସେ ରାଜନ, ଯେ ଥିଲା କରମେ ଲେଖନ। ଦେବଙ୍କ ମାୟା ନ ଜାଣିଲା, ନିଜ ଭୁବନେ ବିଜେ କଲା। ରାଣୀମାନଙ୍କ ପାଶେ ଯାଇ କହଇ ମନ ଦୁଃଖ ହୋଇ। ଶୁଣ ସକଳ ରାଣୀଗଣ, ମୋର କରମ ବଡ଼ ହୀନ। କନ୍ୟା ମାଗିବି ବୋଲି ଗଲି, ପୁତ୍ରର ବର ମୁଁ ମାଗିଲି। ଶୁଣି ଦୁଃଖିତ ରାଣୀ ମନ, ଏମନ୍ତ ଗଲା କେତେ ଦିନ। ଦଇବେ ଋତୁ ସ୍ନାନ କାଳେ, ରାଜା ମିଳିଲେ ରାଣୀ ମେଳେ। ଶିବ ବଚନ ଉପଦେଶ, ରାଣୀ ହୋଇଲେ ଗର୍ଭବାସ। ସମ୍ପୂର୍ଣ୍ଣ 10 ମାସ କାଳେ, ପ୍ରସବ କଲା ତୁମ୍ବି ଫଳେ। ପବନ ଘାତ ପାଇ ବେଗେ, ତୁମ୍ବି ହୋଇଲା ବେନି ଭାଗେ। ଭିତରୁ ତାର ପୋକ ପ୍ରାୟେ, ବାହାର ହୋଇଲେ ତନୟେ। ଦିଶଇ ନାକ କାନ ମୁଖ, ଦେଖି ଚକିତ ସର୍ବଲୋକ। ସଗର ବଂଶ ଇତିହାସ, କହେ ପୁରୁଷୋତ୍ତମ ଦାସ। ଇତି ଶ୍ରୀ ଗଙ୍ଗା ମାହାତ୍ମ୍ୟେ ସଗର ରାଜା 60 ସହସ୍ର ନନ୍ଦନ ଜନ୍ମେ ନାମ ଦ୍ୱିତୀୟ।